ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅମୃତଭଣ୍ଡା ଓ ଆଳୁକୁ ନେଇ ଟିକେ ଭିନ୍ନ ଶୈଳୀରେ ଭଜା ପ୍ରସ୍ତୁତ କରିବା, ଯାହାକୁ ଆପଣ ଉଭୟ ଭାତ, ରୁଟି ଓ ପରଟା ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାରୁ ଫାଳେ ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡାକୁ ଚୋପା ଛଡ଼ାଇ ନେଇ ଏହିପରି ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି ଓ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଏହିପରି ଚୋପା ଛଡ଼ାଇ ନେଇ ଗ୍ରେଟ୍ କରି ନେଇଛି। ଅଳ୍ପ ଗ୍ରୀନ୍ ମଟର ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି। 7-8 କୋଲା ରସୁଣକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ତିନୋଟି କଞ୍ଚା ଲଙ୍କା ନେଇଛି ଓ ହାଫ୍ ଇଞ୍ଚ ଅଦାକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡା ଆଳୁ ଭଜା। ଏହା ବ୍ୟତୀତ ମୁଁ ଆଉ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିବି, ଆପଣମାନଙ୍କୁ ପ୍ରସ୍ତୁତ କଲାବେଳେ ଦେଖାଇ ନେବି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2ରୁ 3 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେଲି। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଅଧା ଛୋଟ ଚାମଚ ଜିରା ଦେଇଦେବା ଓ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଭଲ ଭାବରେ ଫୁଟି ଆସିବା ପରେ ସେଥିରେ ଆମେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ଏହିପରି ଚଲାଇ ନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ପିଆଜ ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯିବ। ଏହାକୁ ଏହିପରି ଚଲାଇ ନେଉଥିବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପିଆଜ ଭାଜି ହୋଇ ଆସିଲାଣି। ଏବେ ଏହା ସହିତ କାଟିକି ନେଇଥିବା କଞ୍ଚା ଲଙ୍କା, ରସୁଣ ଓ ଅଦାକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଆଉ 1ରୁ 2 ମିନିଟ୍ ଭାଜି ନେବା। ଏହାକୁ ଏହିପରି ଚଲାଇ ନେଉଥିବା। ବର୍ତ୍ତମାନ ଏହା ସହିତ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରି ନେବା। ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କାର ବ୍ୟବହାର କରିଛେ, ତେଣୁ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବେ। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଆଉ କିଛି ସେକେଣ୍ଡ ଭାଜି ନେବା। ବର୍ତ୍ତମାନ ଏହା ସହିତ ମୁଁ ନେଇଥିବା ଗ୍ରୀନ୍ ମଟରକୁ ଆଡ଼୍ କରି ନେଉଛି ଓ ଗ୍ରେଟ୍ କରି ନେଇଥିବା ଆଳୁ ଓ ଅମୃତଭଣ୍ଡାକୁ ମଧ୍ୟ ଆଡ଼୍ କରି ନେବା। ଆଳୁ ଓ ଅମୃତଭଣ୍ଡାକୁ ଏହି ପ୍ରୋସେସ୍ରେ ଭାଜିବା ଦ୍ୱାରା ଏହା ଦେଖିବାକୁ ଟିକେ ଭିନ୍ନ ଲାଗିଥାଏ ଓ ଖାଇବାକୁ ମଧ୍ୟ ସୁଆଦିଆ ଲାଗିଥାଏ। ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସି ମନରେ ଖାଇଥାନ୍ତି। ତେଣୁ ଆପଣ ଏହି ପ୍ରୋସେସ୍ରେ ଏହି ଭଜାର ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ମୁଁ ଗ୍ରେଟ୍ କରି ନେଇଥିବା ଅମୃତଭଣ୍ଡା ଓ ଆଳୁକୁ କରେଇରେ ଆଡ଼୍ କରି ନେଇଛି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଲିଡ୍ କଭର୍ କରି ନେଇ ପାଖାପାଖି 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବା। ଯେହେତୁ ଆମେ ପରିବାକୁ ଗ୍ରେଟ୍ କରି ନେଇଛେ, ତେଣୁ ଏହା ବହୁତ କମ୍ ସମୟରେ ସିଝି ଯାଇଥାଏ ଓ ଭଜା ମଧ୍ୟ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ପାଖାପାଖି 4-5 ମିନିଟ୍ ଭାଜିବା ପରେ ଆପଣମାନେ ଦେଖିପାରୁଥିବେ, ଆଳୁ ଓ ଅମୃତଭଣ୍ଡା ଭଲ ଭାବରେ ସିଝି ଆସିଲାଣି। ଏବେ ଏହା ସହିତ ମୁଁ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଶେଷରେ ଏହା ସହିତ ଆମେ ଅଳ୍ପ ଧନିଆ ପତ୍ରକୁ କାଟି ନେଇ ଆଡ଼୍ କରି ନେବା। ଏହାକୁ ମିଶାଇ ନେବା। ଏବେ ଭଜାକୁ ଆମେ ଆଉ 1ରୁ 2 ମିନିଟ୍ ଭାଜି ନେବା। ଏହାର ଲିଡ଼୍କୁ କଭର୍ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ଅମୃତଭଣ୍ଡା ଆଳୁ ମଟରର ଭଜା ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ଅମୃତଭଣ୍ଡା ଆଳୁର ଭଜା ଟିକେ ଭିନ୍ନ ଶୈଳୀରେ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.